ଆଖି ସହ ସାଂଘାତିକ ଖେଳ, ଅନ୍ଧାର ଆଣିଦେଲା ଅପରେସନ। ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି ଆଖି ଅପରେସନର ସାଂଘାତିକ ଚିତ୍ର। ଦୁନିଆର ଆଲୁଅ ଦେଖିବା ପାଇଁ ଯେଉଁ ଅପରେସନ କରିଥିଲେ, ସେହି ଅପରେସନ ଆଲୁଅ ବଦଳରେ ଆଣିଦେଲା ବହଳ ଅନ୍ଧାର। ଅପରେସନ ପୂର୍ବରୁ ଆଖିକୁ ଝାପ୍ସା ଝାପ୍ସା ଦିଶୁଥିଲା, ହେଲେ ଅପରେସନ ପରେ ଏବେ ଆଦୌ ଦିଶୁନାହିଁ। ଘରୋଇ ଡାକ୍ତରଖାନାର ମାଗଣା ସହାୟତା ଚାରିଜଣ ମହିଳାଙ୍କ ପାଇଁ କାଳ ସାଜିଛି। ବଡ଼ବିଲା ଗାଁର ଚାରିଜଣ ବୟସ୍କ ମହିଳାଙ୍କ ଆଖି ଅପରେସନ ପାଇଁ ଢେଙ୍କାନାଳ ସର୍ବେଶ୍ୱର ମେମୋରିଆଲର ଦୁଇ ଜଣ ଯୁବତୀ ସେମାନଙ୍କୁ 4 ତାରିଖ ଦିନ ନେଇଯାଇଥିଲେ। ମାଗଣାରେ ଅପରେସନ କରି ସେମାନଙ୍କୁ ଦୁନିଆର ନୂଆ ଆଲୋକ ଦେଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଗତ 7 ତାରିଖରେ ଅପରେସନ କରି 8 ତାରିଖ ଦିନ ସେମାନଙ୍କୁ ଘରକୁ ପଠାଇ ଦେଇଥିଲେ। ବାସ୍, ତାପରଠାରୁ ଏହି ଚାରି ମହିଳାଙ୍କୁ ଆଦୌ କିଛି ଦେଖାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଝିଅ ଦୁଇଟା ଆସିକିରି ଆମକୁ ଦେଖିଲେ, କହିଲେ, ମାଉସୀ, ତୁମର ଆଖି ଯଦି ଜାଲୁକା ଧରୁଛି, ଆସ, ମାଗଣାରେ ଅପରେସନ୍ ହେବ। ସେଠୁ କହିଲୁ, ହଉ ତାହେଲେ ଯିବା, ଆମେ ତ ଗରିବ ଲୋକ, କେଉଁଠୁ ଟଙ୍କା ପାଇବୁ, ଯିବୁ ଅପରେସନ୍ ହେବୁ। ଆଉ ତ ଗଲୁ, ଆମକୁ ନେଇଗଲେ, ସେଠି ବସି ରହିଲୁ। ରାତି 9ଟା ବେଳକୁ ଅପରେସନ୍ କଲେ, ଆଉ ପୁଣି ଆଣିକିରି ରାତିକା ରାତିକା ଏଠି ଛାଡ଼ି ଦେଇ ଗଲେ। ଆଉ ଆମେ ତ ଗରିବ ଲୋକ, କ'ଣ କରିବୁ, କୁଆଡ଼େ ଯିବୁ, କ'ଣ କରିବୁ, କିଛି ଦେଖାଯାଉନି। ଆମେ ଭୁଇଁ ଚାମ୍ବୁଡ଼ି ଏମିତି ହେଇକିରି ଚାଲୁଛୁ, କେମିତି ଚଳିବୁ କ'ଣ ବୋଲି ଏଇଆ।
ମୋ ଆଖିଟା ଚିପିକି ଦେଖିଲେ, କହିଲେ, ଦେଖିରି ମାଉସୀ, ପଛକୁ ବହୁତ ଅସୁବିଧାରେ ପଡ଼ିବୁ, ଆଉ ତୁ ଏତିକି ବେଳିଆ ଚାଲ, ଅପରେସନ୍ ହେଇକିରି ମାଗଣାରେ ଆସିବୁ, ତୋତେ ଗାଡ଼ିରେ ନେବୁ, ଗାଡ଼ିରେ ଆଣି ଛାଡ଼ିକି ଯିବୁ। ତାଙ୍କ କଥାରେ ଗଲି କରି କାଳେ ଆକୁ ବେଶୀ କାଳେ ହେବ ବୋଲି ମୁଁ ସତ କରିକିରି ଭାବିକିରି ଗଲି। ଆଉ ନେଲାକୁ ଅପରେସନ୍ ହାବୁଡ଼େଇ ଦେଇ କୁଆଡ଼େ ସେ ଝିଅ ଯୋଡ଼ାକ ଗଲେ ଯେ ତାଙ୍କୁ ଆଉ ଦେଖିନି। ଆଉ ପଞ୍ଝାରେ ଯେ ଝିଅ ଥିଲେ ଯେ କିଏ ଔଷଧ ଟିକେ ପକେଇଦେଲା, କିଏ ଟିକଟଟେ ମାରିଦେଲା, ଆଉ କିଏ ଆଖି କଣରେ ଇଞ୍ଜେକ୍ସନ୍ ଦୁଇଟା ଦେଲା। ଆଉ ଡାକ୍ତର ତ ମୁହଁରେ ଗୋଟେ କପଡ଼ା ପକେଇ ଦେଇକିରି କ'ଣ ଆଲୁଅଟେ ଛାତିରେ ବୁଲେଇଲା, ଆଉ ଏନେ କିଛି ନାହିଁ, ପୁରା ଆଖିଟି ଗଲା।
ସେପଟେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପୁଣି ଥରେ ଅପରେସନ କରି ଆଖିକୁ ଭଲ କରିବା ସେମାନଙ୍କ ପାଇଁ ଏକଦମ ଅସମ୍ଭବ। ତେଣୁ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଚାରିଜଣ ମହିଳା। ତେବେ ଘରୋଇ ଚିକିତ୍ସାଳୟରେ ଖାମଖିଆଲି ସେବା ପାଇଁ ଦୃଷ୍ଟିଶକ୍ତି ହରାଇଥିବା ମହିଳାଙ୍କ ଖବର ଶୁଣି ବଡ଼ବିଲା ଗାଁରେ ପହଞ୍ଚିଥିଲେ କାମାକ୍ଷାନଗର ମେଡିକାଲର ଏକ ସ୍ୱତନ୍ତ୍ର ଟିମ୍।
ଆଜି ବଡ଼ବିଲା ଗାଁକୁ ଆମେ ଆସିଥିଲୁ। ଏଇ ଗାଁରେ ଆମେ ଦେଖିଲୁ ଚାରିଜଣ ଲୋକ ଅପରେସନ୍ ହେଇଥିଲେ 7 ତାରିଖରେ, ଗଲା ଏଇ ଜାନୁଆରୀ ମାସ 7 ତାରିଖରେ। ଆଉ ଏଥିରୁ ତିନି ଜଣ ସ୍ତ୍ରୀ ଲୋକଙ୍କର ଆଖି ପ୍ରାୟତଃ ଭଲ ଅଛି, ଆଉ ଜଣେ ସ୍ତ୍ରୀ ଲୋକର ତାଙ୍କର ଆଖି ବିନ୍ଧା ହେଉଛି ଆଉ ଦେଖାଯାଉନି ଭଲ ବୋଲି କହୁଛନ୍ତି। ଆଉ ସେମାନେ 5-7 ଦିନ ପରେ ଚେକଅପ୍ କରିବା ପାଇଁ ଢେଙ୍କାନାଳ ସେଇ ମେଡ଼ିକାଲକୁ ଯାଇଥିଲେ, କିନ୍ତୁ ଯେଉଁ ମାଆଙ୍କର ଆଖି ଦେଖାଯାଉନି ଭଲ, ଖରାପ ଅଛି, ସିଏ କିନ୍ତୁ ଯାଇପାରିନଥିଲେ କୌଣସି କାରଣବଶତଃ। ଆମର ଚକ୍ଷୁ ବିଶେଷଜ୍ଞ ଆଚାର୍ଯ୍ୟ ସାର୍ ଦେଖିଲେ, ଅନ୍ୟ ତିନି ଜଣଙ୍କ ଠିକ୍ ଅଛି କଲେ। ଆଉ ଯେଉଁ ମାଆଙ୍କର ଆଖି ଖରାପ ଅଛି ତାଙ୍କୁ କିଛି ଔଷଧ ଆମେ ଏଇ ସବ୍ ଡିଭିଜନାଲ ହସ୍ପିଟାଲରୁ ବ୍ୟବସ୍ଥା କରିଦେଇକି ଯାଉଛନ୍ତି ଏବଂ ଆମେ ସେଇ କଥା ଉପରିସ୍ଥ ଅଫିସରଙ୍କୁ, CDMକୁ ଆମେ ଏ କଥା ଜଣେଇବୁ, ପରବର୍ତ୍ତୀ ବ୍ୟବସ୍ଥା ଯାହା କରାଯିବ।
ତେବେ ଅପରେସନ ନାଁରେ ଆଖି ସହ ସାଂଘାତିକ ଖେଳ ଖେଳିଥିବା ଉକ୍ତ ଘରୋଇ ଡାକ୍ତରଖାନାର ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେଉଁ କାରଣରୁ ଏହା ହେଲା ତାହା ତଦନ୍ତ ହେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।